ଆରେ ତମେ ବି ପୂଜା ଦେଖିବାକୁ ଆସିଛ? ଯା ହଉ, ବହୁତ ଭଲ ହେଲା।
ରାନୀକି ପୂଜା କରିବା ପାଇଁ ମୁଁ ହିଁ କହିଥିଲି। ରାନୀକୁ ସୁରକ୍ଷା ଦେବା ହେଉଛି ମୋ ଦାୟିତ୍ୱ। ମୁଁ ଥିବା ଯାଏଁ ରାନୀର କେହି ବି କିଛି କ୍ଷତି କରିପାରିବେନି। କିନ୍ତୁ ତୁ ତ ତୋ ରାସ୍ତା ଭୁଲିଗଲୁ।
ରାସ୍ତା? ମୁଁ କାହିଁକି ରାସ୍ତା ଭୁଲିବି? ମୁଁ ତ ଏକଦମ ଠିକ୍ ରାସ୍ତାରେ ଅଛି। ମୋତେ 3 ଦିନ ହେଲାଣି ରାନୀ ଏଠିକି ଡାକୁଥିଲେ ଆସିବା ପାଇଁ, କିନ୍ତୁ ମୁଁ ଆସୁନଥିଲି। କାହିଁକି ଜାଣିଛ? କାହିଁକି ନା ମୁଁ ଏଠିକି ଯେଉଁଦିନ ଆସିଥିଲି ସେଇଦିନ ହିଁ ଶ୍ରୀର ଜୀବନ ଚାଲିଯାଇଥିଲା।
ଆଉ ଶ୍ରୀକୁ ତୁ ବଞ୍ଚେଇ ପାରିଲୁନି, ଏଇଆ ଭାବି ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ। କିନ୍ତୁ ଆଜି ତ ଶ୍ରୀକୁ ତୁ ପୁରାପୁରି ଭୁଲି ଯାଇଛୁ। ତାକୁ ଭୁଲି ଯାଇ ତୁ ବହୁତ ଖୁସିରେ ବି ଅଛୁ।
ନାଇଁ ନାଇଁ ନାଇଁ, ମୁଁ ଶ୍ରୀକୁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ତମେ ଏଇଆ ଭାବୁଛ କି ମୁଁ ରାନୀ କଥା ଶୁଣିକି ଏଠିକି କାହିଁକି ଆସିଛି? ମୁଁ ଏଠିକି ଆସିଛି କାହିଁକି ନା ଶଙ୍କର ଜେଜେ କହୁଥିଲେ ମା ଶ୍ରୀ ଚକ୍ରେଶ୍ୱରୀ ଶ୍ରୀର ଆତ୍ମାକୁ ଆଣିକି ରାନୀ ଭିତରେ ରଖିଛନ୍ତି, ସେଇଥିପାଇଁ ରାନୀ ବଞ୍ଚିଛି। ଆଉ ମୁଁ ରାନୀ ସହିତ କଥା ହେଉଛି ଶ୍ରୀ ବୋଲି ଭାବିକି।
ଯାହା ହେଲେ ବି ରାନୀ ଶ୍ରୀ ନୁହେଁ ନା? ଶ୍ରୀ କାହିଁକି ମଲା, କେମିତି ମଲା, ତା ପ୍ରତି ଅନ୍ୟାୟ ହେବାର କାରଣ କ'ଣ, ଏସବୁ ଜାଣିବାକୁ ତୋର କ'ଣ କେବେ ବି ଇଚ୍ଛା ହେଇନି? ତାକୁ ନ୍ୟାୟ ଦେବା ପାଇଁ ତୋ ମନ କ'ଣ କେବେ ବି ଡାକିନି?
ଦେଖ, ଶ୍ରୀକୁ କିଏ ମାରିଲା ସେଟା ବହୁତ ଖୋଜିଲା ପରେ ବି ଜଣା ପଡ଼ିଲାନି। ତାପରେ ମୁଁ ଆଉ କେମିତି ତାକୁ ନ୍ୟାୟ ଦେଇଥାନ୍ତି?
ଜଣା ପଡ଼ିଲାନି ନା ତୁ କେବେ ଜାଣିବାକୁ ଚେଷ୍ଟା କଲୁନି? କହ କରୁଣା, ଶ୍ରୀ କାହିଁକି ମଲା, କେମିତି ମଲା, ତାକୁ କିଏ ମାରିଲା, ଏ ବାବଦରେ ଜାଣିବାକୁ ତୁ କେବେ ଚେଷ୍ଟା କରିଛୁ? ତୋ ଭଳି ଗୋଟେ ପିଲାକୁ ଶ୍ରୀ ତା ସାଙ୍ଗ ବୋଲି ଭାବୁଥିଲା। ଶ୍ରୀକୁ ମାରି ଦିଆଗଲା କରୁଣା, କିନ୍ତୁ ତୁ ତା ପାଇଁ କିଛି ବି କରିପାରିଲୁନି। ଏକଥା ଭାବି ଶ୍ରୀର ଆତ୍ମାକୁ କେତେ କଷ୍ଟ ହେଉଥିବ କେବେ ଭାବିଛୁ?
ତମେ ସବୁ କ'ଣ କହୁଛ? ଶ୍ରୀ କ'ଣ ସତରେ ମୋ ପାଇଁ ଦୁଃଖୀ ଅଛି? ବିଶ୍ୱାସ କର, ଶ୍ରୀକୁ ହରେଇ ମୁଁ ଆଜି ଯାଏଁ ବହୁତ ଦୁଃଖରେ ଅଛି। ତମେ ନିଜେ କହୁନ, ମୁଁ ଆଉ କ'ଣଟା କରିପାରିଥାନ୍ତି?
ଇଚ୍ଛା କଲେ ମଣିଷ ବହୁତ କିଛି କରିପାରେ କରୁଣା। ଥରେ ମନେ ପକା, ମନେ ପକା ସେଦିନ ତୋ ସାଙ୍ଗରେ କ'ଣ ହେଇଥିଲା।
ସେଦିନ ଆମେ ସମସ୍ତେ ଯାଇକି ଶ୍ରୀକୁ ଜଙ୍ଗଲରେ ଖୋଜିଲୁ, କିନ୍ତୁ ଆମେ ଦେଖିଲୁ କେହି ଜଣେ ତା ମୁଣ୍ଡକୁ କାଟି ତାକୁ ବଳି ପକେଇ ଦେଇଛି।
ଇଏ ତ ଶେଷ କଥା। ତା ପୂର୍ବରୁ କ'ଣ ହେଇଥିଲା ସେଇଟା ତୁ ଜାଣିଛୁ?
ମୋର କେବଳ ଏତିକି ମନେ ଅଛି। ତା ପୂର୍ବରୁ କ'ଣ ସବୁ ହେଇଥିଲା ମୋର କିଛି ବି ମନେ ନାହିଁ।
ନିଜ ଆଖି ବନ୍ଦ କର, ଭଲ ଭାବରେ ମନେ ପକେଇବାକୁ ଚେଷ୍ଟା କର, ଦେଖିବୁ ତତେ ସବୁ ମନେ ପଡ଼ିଯିବ। ଏବେ ମନେ ପକେଇବାକୁ ଚେଷ୍ଟା କର କରୁଣା, ସେଦିନ କ'ଣ ହେଇଥିଲା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।